ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କେବେ ଯିବ ଏହି କରୋନା ମହାମାରୀ ଏବଂ କେବେ ପୁଣି ପୂର୍ବ ଭଳି ବିନା କଟକଣାରେ ଜୀବନଯାପନ କରିହେବ? ଏହି ପ୍ରଶ୍ନ ଭିତରେ ଟିକାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଟିକା ଆସିଲେ କରୋନାରୁ ମୁକ୍ତି ମିଳିବା ସହିତ ପୂର୍ବ ଭଳି ବିନା କଟକଣାରେ ଜୀବନଯାପନ କରିବେ ବୋଲି ଆଶା ରଖିଛନ୍ତି। ଏଭଳି ସମୟରେ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟିକା ଆସିଲେ ମଧ୍ୟ କରୋନା ମୁକାବିଲା କରିବାରେ ଏହା ସଫଳ ହେବ ନାହିଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ତେଣୁ ପୂର୍ବ ଭଳି କଟକଣାକୁ ମାନି ଲଢ଼େଇ ଜାରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, କେବଳ ଟିକା ରୋକିପାରିବନି କରୋନା। ପ୍ରଭାବୀ କୋଭିଡ ଟିକା ଆସିବା ପରେ ଯେ କରୋନା ଚିତ୍ର ବଦଳିଯିବ ଏବଂ ସ୍ଥିତି ସ୍ୱାଭାବିକ ପାଲଟିବ, ତାହା ଭାବିବା ଭୁଲ। ବରଂ କରୋନା ବିରୋଧୀ ଲଢ଼େଇ ଏମିତି ଜାରି ରହିବ। ସଂକ୍ରମଣକୁ ରୋକିବା ପାଇଁ ଟିକା ଯଥେଷ୍ଟ ହେବ ନାହିଁ। ଟିକା ଲଢ଼େଇର ଏକମାତ୍ର ଅଂଶ।
କରୋନା ସଂକ୍ରମଣକୁ ମାତ୍ ଦେବା ପାଇଁ କେତେକ ଟିକା ଅତ୍ୟନ୍ତ ପ୍ରଭାବୀ ବୋଲି କେତେକ କମ୍ପାନୀ ଦାବି କରୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସୋମବାର ଏଭଳି ଚେତାବନୀ ଦେଇଛି।
କରୋନାଠାରୁ ସୁରକ୍ଷିତ ରହିବା ପାଇଁ 8 ମାସ ହେଲା ମାନି ଆସୁଥିବା ବିଭିନ୍ନ କରୋନା କଟକଣାକୁ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ହୁ ମୁଖ୍ୟ ଟେଡ୍ରୋସ୍ ଘେବ୍ରେୟେସସ୍। କହିଛନ୍ତି, କୋଭିଡ-19 ସଂକ୍ରମଣର ମୁକାବିଲା ପାଇଁ ଏବେ ଯେଉଁ ସବୁ ସାଧନ କାମ କରୁଛି, ସେଥିରେ ଟିକା କେବଳ ଏକ ଅଂଶ ହେବ। ଟିକା ଏକାକୀ ମହାମାରୀକୁ ରୋକିବାରେ ସମର୍ଥ ହେବ ନାହିଁ। ଟିକା ଆସିବା ପରେ ମଧ୍ୟ ଲୋକଙ୍କୁ ଆକ୍ରାନ୍ତ କରିବା ଲାଗି କରୋନା ଭୂତାଣୁ ପାଇଁ ସୁଯୋଗ ରହିବ। ତେଣୁ ବର୍ତ୍ତମାନ ଭଳି ନମୁନା ପରୀକ୍ଷା ଜାରି ରଖିବା ସହ ସଙ୍ଗରୋଧ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। କରୋନାଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଶ୍ୱବାସୀ ଏବେ ଯେଉଁଭଳି ସଜାଗ ରହୁଛନ୍ତି, ତାହା ଜାରି ରଖିବା ଆବଶ୍ୟକ।
ଓଡ଼ିଶାରେ ଚାରି ପ୍ରକାରର ରୂପ ବଦଳେଇ ସାରିଲାଣି। ତେଣୁ ପୁଣି ୱୁହାନରୁ ୟୁରୋପ ଭିତରେ ବଦଳେଇ ସାରିଲାଣି ଏଇ 6-8 ମାସ ଭିତରେ। ତେଣୁ ତୃତୀୟ ପକ୍ଷ, ଚତୁର୍ଥ ପକ୍ଷ, ପଞ୍ଚମ ପକ୍ଷ ଲହରୀ ଯେତେବେଳେ ଆସିବ, ସେଇ ଭାଇରସ୍ ଥିବ କି ଅନ୍ୟ ଭାଇରସ୍ ଥିବ, ଆମେ କହିବା କଷ୍ଟକର ହେବ। ତେଣୁ ଟୀକା ଆସିଲା ବେଳକୁ ସେମାନେ କେତେ କାମ କରିବେ, ସେଇଟା ହେଲା ଦେଖିବା କଥା।
କରୋନା ଟିକା ଆସିବ, କାହାକୁ ମିଳିବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ହୁ ମୁଖ୍ୟ। କହିଛନ୍ତି, ପ୍ରଭାବୀ ଟିକା ଆସିବା ପରେ ଏହାର ଯୋଗାଣ ସୀମିତ କରାଯିବ। ପ୍ରାଥମିକ ଭାବେ ସ୍ୱାସ୍ଥ୍ୟକର୍ମୀ, ବରିଷ୍ଠ ନାଗରିକ ଏବଂ ଅନ୍ୟ ଦୁରାରୋଗରେ ପୀଡ଼ିତ ଲୋକଙ୍କୁ ଦିଆଯିବ। ଏହାଦ୍ୱାରା କରୋନା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରାଯାଇପାରିବ। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଟିକା ଦିଆଯିବ।
ଆପଣ ଭାବନ୍ତୁ, ଫର୍ଷ୍ଟ ଫେଜ୍ରେ ତ ଯେଉଁମାନେ ରିସ୍କରେ ଅଛନ୍ତି, ଯେମିତି ସ୍ୱାସ୍ଥ୍ୟକର୍ମୀମାନେ କି ପ୍ରଶାସନିକ ଲୋକମାନେ, ସେମାନେ ପ୍ରଥମରେ ପାଇବେ। ତ ପବ୍ଲିକକୁ ପହଞ୍ଚିବା ପାଇଁ ଯାହା ହେଲେ ବି ଆପଣ ଭାବନ୍ତୁ 6ରୁ 7 ମାସ ମିନିମମ୍ ଦରକାର ପଡ଼େ। ଲୋକମାନଙ୍କୁ ତ ପ୍ରଥମରେ କୋଭିଡ଼ର ଯେତେ କଟକଣା ଅଛି, ସେଟାକୁ ସେମାନେ ମାନିବା କଥା, ଭୁଲିବେନି। କୋଭିଡ଼ ଏଇ ଯାଏଁ ପରାଜିତ ହେଇନି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ବୟାନ ଏଭଳି ସମୟରେ ଆସିଛି ଯେତେବେଳେ କି ଫାଇଜର ଓ ମଡର୍ଣ୍ଣା ଭଳି କମ୍ପାନୀମାନଙ୍କ ଦ୍ୱାରା ବିକଶିତ ଟିକା କରୋନା ରୋକିବାରେ 90%ରୁ ଅଧିକ ପ୍ରଭାବୀ ବୋଲି ଦାବି କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।